Praise Lord. ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଆମ ମଧ୍ୟରେ ଅଛନ୍ତି। ଏ ଦିନମାନଙ୍କର ପ୍ରଭୁ ସଂଶୋଧନ ପରିଷ୍କାର କରୁଅଛନ୍ତି ତାଙ୍କର ବାକ୍ୟ ଦ୍ୱାରା। ଆସୁ ଏତେବେଳେ ଆମେ ଦେଖିବା, ଆଜିର ସନ୍ଦେଶ ହେଲା "Why God's people die before their death?" ଦେଖୁ, ଅନେକ ସମୟରେ ବାଇବଲରୁ ଆମେ ଦେଖିପାରିବା ଯେ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ସେମାନଙ୍କର ମୃତ୍ୟୁ ପୂର୍ବରୁ କାହିଁକି ସେ ମୃତ୍ୟୁଭୋଗ ସେମାନେ କରନ୍ତି। ଦେଖିବା, ଏହି ଏକ ଅବକାଶରେ ଲେଖା ଅଛି, ଯାହାକି ଯିଶାଇୟ ପୁସ୍ତକ 38 ଅଧ୍ୟାୟର 1 ପଦ, ଯାହାକି ହିଜକିୟଙ୍କ ବିଷୟରେ ଆମେ ଦେଖିବାକୁ ପାଇବା। ସେ ସମୟରେ ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମେ ମରିବ, ବଞ୍ଚିବ ନାହିଁ। ପ୍ରଭୁ କହିଲେ ହିଜକିୟକୁ ଯିଶାଇୟ ଭାବବାଦୀଙ୍କ ଦ୍ୱାରା। କ'ଣ କହିଲେ? ତୁମେ ଆପଣା ଗୃହ ସଜାଡ଼, ତୁମେ ମରିବ ଆଉ ବଞ୍ଚିବ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖୁ ହିଜକିୟ ବଞ୍ଚିଲେ। ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁ ଅନେକ ସମୟରେ ଏହି ପ୍ରକାର ଭାବରେ ଈଶ୍ୱରଙ୍କ ଲୋକମାନେ ସେମାନଙ୍କର ମୃତ୍ୟୁ ପୂର୍ବରୁ ମରନ୍ତି। କାହିଁକି? ତାର କିଛି ଅଳ୍ପ ବହୁତ ଯାହା ମୋତେ ପ୍ରଭୁ ଚାଳନା ପ୍ରେରଣା ଦିଅନ୍ତି, ସେଥିର ଏକ ଛୋଟ ସନ୍ଦେଶ ମୁଁ ଆପଣମାନଙ୍କ ମଧ୍ୟରେ ଉପସ୍ଥାପନା କରିବାକୁ ଚାହେଁ, ଯାହାକି ଏହି ପ୍ରକାର ଭାବରେ ଆମେ ନିଜ ନିଜକୁ ଆମେ ସଂଶୋଧନ ପରିଷ୍କାର କରୁ। ପରମେଶ୍ୱର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ହିଜକିୟଙ୍କ ପାଖକୁ କହିବାକୁ ପଠେଇଲେ ଯେ କ'ଣ? ହିଜକିୟ, ପ୍ରସ୍ତୁତ ହୁଅ, ତୁମେ ମରିବ ଆଉ ବଞ୍ଚିବ ନାହିଁ। କାହିଁକି କହିଲେ? ତାପରେ ତଳ ପଦମାନଙ୍କରେ ଦେଖୁ କ'ଣ ହେଲା। 2 ପଦରେ ଲେଖା ଅଛି, ଯାହାକି ହିଜକିୟ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ। କ'ଣ କହିଲେ? ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, କିପରି ସତ୍ୟତାରେ ସିଦ୍ଧ ଅନ୍ତଃକରଣରେ ତୁମ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲା। ହିଜକିୟ କ'ଣ କହିଲେ? ହେ ସଦାପ୍ରଭୁ, ମୁଁ ସତ୍ୟତାର ସିଦ୍ଧ ଅନ୍ତଃକରଣରେ ଗମନାଗମନ କରିଅଛି। ଏ ସ୍ଥାନରେ ଲେଖାଯାଏ ହିଜକିୟ କି ପ୍ରକାର ଜୀବନ ଥିଲା। ସତ୍ୟତାରେ ଏବଂ ସିଦ୍ଧ ଅନ୍ତଃକରଣରେ ସେ ଗମନାଗମନ କରିଅଛି। ପ୍ରଭୁ, ତୁମର ସମ୍ମୁଖରେ ମୁଁ ଗମନାଗମନ କରିଛି, ତୁମର ପରିଚର୍ଯା, ତୁମର ସେବା କରିଅଛି ଏବଂ ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି ବୋଲି ତାଙ୍କର ସମସ୍ତ ଗୁଣ ଗୁଡ଼ିକ ପ୍ରଭୁଙ୍କ ନିକଟରେ ସେ ବଖାଣିବାକୁ ଲାଗିଲେ। ତତ୍ସଙ୍ଗେ ସଙ୍ଗେ ଆହୁରି କିଛି ବିଷୟ ଆମେ ଦେଖିବାକୁ ପାଉ ହିଜକିୟଙ୍କ ଜୀବନରେ। ଦେଖିବା ପରେ ଯେ କ'ଣ ଏହି ସମସ୍ତ ଉତ୍ତମ ଗୁଣ ଗୁଡ଼ିକ ଥିଲା। ଆଉ କହିଲେ ପରମେଶ୍ୱରଙ୍କୁ ସେ କହିଲେ, ଆଉ ସେ କ'ଣ ଅତିଶୟ ରୋଦନ କଲେ। ତତ୍ସଙ୍ଗେ ସଙ୍ଗେ ଆମେ ଦେଖିବାକୁ ପାଇବା ଯେ କ'ଣ ଆହୁରି ତାଙ୍କର କେତେକ ଗୁଣ ଥିଲା। ବାଇବଲରେ ଦେଖୁ ଯେ ସେଇ ଗୁଣ ଗୁଡ଼ିକ ପରମେଶ୍ୱର କେବେ ହେଲେ ପସନ୍ଦ କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ ମଧ୍ୟ ସେଇ ଗୁଣ ଯଦି ଅଛି, ପରମେଶ୍ୱର ତାହା ପସନ୍ଦ କରନ୍ତି ନାହିଁ। ଯାହାକି ମୋତେ ଏଇ ସମସ୍ତ ବିଷୟରୁ ମୋତେ ପ୍ରଭୁ ଚାଳନା ପ୍ରେରଣା ଦିଅନ୍ତି ଯେ why God's people die before their death? ଦେଖିବା ଏ କ'ଣ ଏଇ ସ୍ଥାନରେ କ'ଣ ଯିଶାଇୟ ଭାବବାଦୀଙ୍କ ଦ୍ୱାରା କହିଲେ, ତୁମେ ମରିବ, ତୁମେ ବଞ୍ଚିବ ନାହିଁ। ପୁଣି ଆମେ ତଳ ପଦମାନଙ୍କର ଦେଖୁ, ଆହୁରି 15 ବର୍ଷ ସେ ବଞ୍ଚିଲେ। ଦେଖିବା, ତାଙ୍କ ବିଷୟରେ ଲେଖାଯାଏ, ଯାହାକି ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି। ଏ ସ୍ଥାନରେ ତ ଆମେ ଦେଖିଲୁ ଯିଶାଇୟ ପୁସ୍ତକରେ ଯେ ତାଙ୍କର ଉତ୍ତମ ଗୁଣ କ'ଣ ବୋଲି କହୁଛନ୍ତି, ହେ ସଦାପ୍ରଭୁ, ମୁଁ ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ ସମ୍ମୁଖରେ ଗମନାଗମନ କରିଅଛି ଆଉ ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି। ତଥାପି ଏମିତି ଆଉ କେତେଟି ଗୁଣ ଥିଲା, ପ୍ରଭୁ ପସନ୍ଦ କଲେ ନାହିଁ। ଆର୍ କହିଲେ କ'ଣ? ତୁମର ସମୟ ସରିଲା, ରେଡି ହେଇଯାଅ, ମରିବ ବୋଲି କହିଲେ। କ'ଣ? ତୁମର ସମୟ ହେଇଗଲା, ରେଡି ହୁଅ, ମରିବ ବୋଲି କହିଲେ। କାହିଁକି କହିଲେ?
ସେଇ ସବୁ କାରଣ ଗୁଡ଼ିକ ଦେଖିବା ଆଉ ଆମେ ନିଜ ନିଜକୁ ସଂଶୋଧନ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଯାଏ ଯାହାକି ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟରେ ଗୋଟେ କଥା ଲେଖାଯାଏ, ଏହି ପ୍ରକାର ଲେଖାଯାଏ। ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟର 25 ପଦରେ ଏହି ପ୍ରକାର ଲେଖାଯାଏ, ମାତ୍ର ହିଜକିୟ ଆପଣା ପ୍ରତି କୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ। ତାର ଅର୍ଥ ସଦାପ୍ରଭୁ ଅନେକ ମଙ୍ଗଳ ଦେଲେ, ଅନେକ ଆଶୀର୍ବାଦ କଲେ, ଅନେକ ସାହାଯ୍ୟ କଲେ, ଅନେକ ମଙ୍ଗଳ ଆଶୀର୍ବାଦ ଦେଲେ, କିନ୍ତୁ ସେଇ ଦେଇଥିବା ଆଶୀର୍ବାଦ ଅନୁସାରେ, ସେଇ କରିଥିବା ମଙ୍ଗଳ ଅନୁସାରେ ସଦାପ୍ରଭୁଙ୍କୁ ସେ ପ୍ରତିଦାନ ବା କୃତଜ୍ଞ ହେଲେ ନାହିଁ। କାହିଁକି ହେଲେ ନାହିଁ? କାରଣ ଲେଖା ଅଛି। କ'ଣ ଲେଖା ଅଛି? ମାତ୍ର ହିଜକିୟ ଆପଣା ପ୍ରତି କୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ, କାରଣ ତାଙ୍କର ଅନ୍ତଃକରଣ ଗର୍ବିତ ହେଲା। ଏଟା ହେଉଛି ବେଶୀ ଡେଞ୍ଜର, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଯେତେବେଳେ ଆମେ ଫାଷ୍ଟିଂ କରୁ, ପ୍ରାର୍ଥନା କରୁ, ରୋଦନ କରୁ, ବିଲାପ କରୁ, କ'ଣ ଅନୁତାପ କରୁ, କ୍ରନ୍ଦନ କରୁ, ପ୍ରଭୁ ଶୁଣନ୍ତି, ପ୍ରଭୁ ସାହାଯ୍ୟ କରନ୍ତି, ପ୍ରଭୁ ଦୟା କରନ୍ତି, ପ୍ରଭୁ ଆଶୀର୍ବାଦ କରନ୍ତି। କିନ୍ତୁ ସେହି ଅନୁସାରେ ଆମେ ପ୍ରଭୁଙ୍କୁ କ'ଣ ପ୍ରତିଦାନ ଦେଇନଥାଉ। ଆଶୀର୍ବାଦ କରନ୍ତି, ସାହାଯ୍ୟ ଦିଅନ୍ତି, ଘର ଦିଅନ୍ତି, ମେଟେରିଆଲ ବ୍ଲେସିଂ ଦିଅନ୍ତି, ଏ ଜଗତର ଆଶୀର୍ବାଦ ମଧ୍ୟ ଦିଅନ୍ତି। କିନ୍ତୁ ସେଇ ସବୁ ଆଶୀର୍ବାଦ ପାଇଲା ପରେ ବେଳେବେଳେ ଆମମାନଙ୍କର ଅନ୍ତଃକରଣ ଗର୍ବିତ ହୋଇଯାଏ। ସେଇଟା ପ୍ରଭୁ କେବେ ହେଲେ ମଧ୍ୟ ପସନ୍ଦ କରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ସ୍ୱଭାବକୁ ପ୍ରଭୁ କେବେ ହେଲେ ମଧ୍ୟ ପସନ୍ଦ କରନ୍ତି ନାହିଁ। କାହିଁକି? ସେଇ ଗର୍ବ ସକାଶୁ ଲୁସିଫର ସ୍ୱର୍ଗରୁ ପତିତ ହେଲା। ସେହି ଗର୍ବ ସକାଶୁ ନବୂଖଦନିତ୍ସର ଘାସ ଖାଇଲେ। ସେହି ଗର୍ବ ସକାଶୁ କ'ଣ ଫାରୋ ରାଜା କ'ଣ ପତନ ହେଲା। ସେଇ ଗର୍ବ ସକାଶୁ ଅନେକ ବିନଷ୍ଟ ହେଲେ। ପ୍ରଭୁ ଗର୍ବ କେବେ ହେଲେ ପସନ୍ଦ କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଦେଖୁ ଯାହାକି ଯିଶାଇୟ ପୁସ୍ତକରେ ଲେଖା ଅଛି 38 ଅଧ୍ୟାୟର 3 ପଦରେ ଯେ କ'ଣ ହିଜକିୟ ସିଦ୍ଧ ଅନ୍ତଃକରଣରେ ସତ୍ୟ ଭାବରେ ଗମନାଗମନ କରୁଥିଲେ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ କର୍ମ କରୁଥିଲେ। ତଥାପି ଆମେ ଦେଖୁଅଛୁ, ଯେତେବେଳେ ଆଶୀର୍ବାଦ ପାଇଲେ, ଅନୁଗ୍ରହ ପାଇଲେ, ସାହାଯ୍ୟ ପାଇଲେ, ସେ ସେଇ ସାହାଯ୍ୟ ପାଇଥିବା ସାହାଯ୍ୟ ଅନୁସାରେ, ସେ ପାଇଥିବା ଆଶୀର୍ବାଦ ଅନୁସାରେ କ'ଣ ସଦାପ୍ରଭୁଙ୍କୁ ପ୍ରତିଦାନ ଦେଲେ ନାହିଁ ଏବଂ ତାଙ୍କର ଅନ୍ତଃକରଣ ଗର୍ବିତ ହେଲା ବୋଲି ଲେଖା ଅଛି। କ'ଣ ଏ ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟର 25 ପଦରେ ଲେଖା ଅଛି, ତାଙ୍କର ଅନ୍ତଃକରଣ ଗର୍ବିତ ହେଲା। ଏଇ ଗର୍ବିତ ହେବା ସକାଶୁ କ'ଣ କଲେ ପ୍ରଭୁ? ଏହେତୁ ତାଙ୍କ ଉପରେ ପୁଣି ଯିହୁଦା ଓ ଜେରୁସାଲମ ଉପରେ କୋପ ଉପସ୍ଥିତ ହେଲା। 26 ପଦରେ ଲେଖାଯାଏ, ତଥାପି ଆପଣା ଅନ୍ତଃକରଣ ଗର୍ବ ସକାଶୁ ହିଜକିୟ ଓ ଜେରୁସାଲମ ନିବାସୀମାନେ ଆପଣାକୁ ନମ୍ର କଲେ। ଗର୍ବ ଆସିଲା। ଏଇ ଗର୍ବକୁ ପ୍ରଭୁ କେବେ ହେଲେ ପସନ୍ଦ କରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଣନ୍ତୁ, ଗର୍ବକୁ କେବେ ହେଲେ ପ୍ରଭୁ ପସନ୍ଦ କରନ୍ତି ନାହିଁ, କେବେ ପସନ୍ଦ କରନ୍ତି ନାହିଁ। କ'ଣ ଆହୁରି ଯାହାକି ଲେଖାଯାଏ, କାହିଁକି ଏ ଗର୍ବ ଆସିଲା? 29 ପଦରେ ଲେଖାଯାଏ, ସେ ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟର 29 ପଦରେ, ଆହୁରି ସେ ଆପଣା ନିମନ୍ତେ ନାନା ନଗର ଗୋମେଷାଦି ବିସ୍ତର ପଶୁଧନ ଆୟୋଜନ କଲେ, କାରଣ ପରମେଶ୍ୱର ତାଙ୍କୁ ବହୁତ ସମ୍ପତ୍ତି ଦେଇଥିଲେ। ବହୁତ ସମ୍ପତ୍ତି ଦେଇଥିଲେ। ସେଇ ଅନୁସାରେ ପରମେଶ୍ୱରଙ୍କୁ ସେ ଗୌରବ ଦେବା କଥା, ପ୍ରତିଦାନ ଦେବା କଥା, ଦଶମାଂଶ ଦେବା କଥା, ସମ୍ଭ୍ରମ କରିବା କଥା, କଲେ ନାହିଁ। ଯାହାକି ଆଜିର ବିଶ୍ୱାସୀମାନେ କ'ଣ ଅଳ୍ପ ଦରମା ପାଉଥିଲେ, ଅଳ୍ପ ସାହାଯ୍ୟ ପାଉଥିଲେ, ଅଳ୍ପ ଲାଭ ପାଉଥିଲେ ବିଜନେସରେ, ସେମାନେ ଦିଅନ୍ତି। କିନ୍ତୁ ଯେତେବେଳେ ବେଶୀ ପଇସା ଆସେ, ବେଶୀ ଲାଭ ହୁଏ, ସେମାନେ ଦିଅନ୍ତି ନାହିଁ। ସେମାନଙ୍କର ଅନ୍ତଃକରଣ ଗର୍ବିତ ହୁଏ ଆଉ ସେମାନେ କ'ଣ ପତନ ହୁଅନ୍ତି। କ'ଣ ଏଇ ଗର୍ବ ଯେତେବେଳେ ଆସିଲା, ପରମେଶ୍ୱର ଆଉ ସହିଲେ ନାହିଁ। କ'ଣ କହିଲେ? ପଠେଇଲେ ଯିଶାଇୟ ଭାବବାଦୀଙ୍କୁ, ଯାଅ ଯିଶାଇୟ, କୁହ। କ'ଣ ବୋଲି କୁହ? ରେଡି ହେଇଯାଅ, ମରିବ ବୋଲି କୁହ ବୋଲି କହିଲେ।
ପ୍ରସ୍ତୁତ ହୁଅ, ମରିବା ପାଇଁ ପ୍ରସ୍ତୁତ ହୁଅ ବୋଲିକରି କହିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଯୋଉ ପାପ ଆସିଲେ ଆମେ ଯଦି ଅନୁତାପ କଲେ ପ୍ରଭୁ କ୍ଷମା ଦେବେ, କିନ୍ତୁ ଗର୍ବ ଯଦି ଆସିଲେ ପ୍ରଭୁ କେବେ ହେଲେ ଗର୍ବକୁ ସହିପାରନ୍ତି ନାହିଁ। ସେଇ ଗର୍ବ ସକାଶୁ ଲୁସିଫର ଏବଂ ସ୍ୱର୍ଗର ଦୂତମାନେ ପତିତ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଏଇ ଗର୍ବାଚରଣ ସକାଶୁ ଯେଉଁମାନଙ୍କ ଜୀବନରେ ଗର୍ବ ଆସିଲା, ତା ବେଶୀ ଡେଞ୍ଜର, ପ୍ରିୟ ଭାଇ ଭଉଣୀମାନେ। ଆଉ ଏ ଗର୍ବ ହିଜକିୟଙ୍କ ଜୀବନରେ ଆସିବା ସକାଶୁ ପ୍ରଭୁ କହିଲେ, ରେଡି ହେଇଯାଅ, ମରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଗୋଟେ ଗୁଣକୁ ପ୍ରଭୁ କେବେ ହେଲେ ପସନ୍ଦ କରନ୍ତି ନାହିଁ। ଆଉ ଏହି କାରଣ ସକାଶୁ ଆଜି ଅନେକ ଈଶ୍ୱରଙ୍କ ଲୋକମାନେ ମୃତ୍ୟୁ ପୂର୍ବରୁ ସେମାନେ ମରିଯାଆନ୍ତି। କାହିଁକି? ଏ ଗର୍ବ ସକାଶୁ। କାହିଁକି? ଦେଖୁ, ହିଜକିୟଙ୍କ ଜୀବନରେ ଅନେକ ଭଲ ଗୁଣ ଥିଲା। ସେ କହୁଅଛନ୍ତି ପରମେଶ୍ୱରଙ୍କୁ, ପରମେଶ୍ୱର ଦେଖ, ଦୃଷ୍ଟିପାତ କର, କି ପ୍ରକାର ସତ୍ୟତାରେ, କି ପ୍ରକାର ଧାର୍ମିକତାରେ, କି ପ୍ରକାର ବିଶ୍ୱସ୍ତତାରେ ମୁଁ ତୁମ ସମ୍ମୁଖରେ ଗମନାଗମନ କରିଅଛି ଆଉ ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି। ତାର ଅର୍ଥ ଅନେକ ବିଶ୍ୱାସୀ କ'ଣ ପ୍ରାର୍ଥନା କରୁଥାନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଗର୍ବ ଥାଏ। କ'ଣ ଥାଏ? ଗର୍ବ ଥାଏ। ସେମାନେ ଚର୍ଚ୍ଚକୁ ଯାଉଛନ୍ତି, ସେମାନଙ୍କ ଜୀବନରେ ଗର୍ବ ଥାଏ। ପ୍ରଭୁ ଏଇଟା କେବେ ହେଲେ ମଧ୍ୟ ପସନ୍ଦ କରନ୍ତି ନାହିଁ, ପ୍ରିୟ ଭାଇ ଭଉଣୀମାନେ। ସେଇଥିପାଇଁ ଆଜି ଆସୁ ଆମେ ନିଜ ନିଜକୁ ସଂଶୋଧନ କରୁ, ଆମେ ନିଜ ନିଜକୁ ପରିଷ୍କାର କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଗର୍ବ ଆସିଲେ କି ପ୍ରଭୁ ପସନ୍ଦ କରନ୍ତି ନାହିଁ। ଏଇଥିପାଇଁ ଆଜି ଅନେକ ଈଶ୍ୱରଙ୍କ ଲୋକମାନେ ମୃତ୍ୟୁ ପୂର୍ବରୁ ସେମାନେ ମରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ନିଜକୁ ସଂଶୋଧନ କରୁ। କାହିଁକି ବାକ୍ୟରେ ଲେଖାଯାଏ, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, ଯାହାକି ଯାକୁବ ପୁସ୍ତକରେ ଲେଖାଯାଏ। ଯାକୁବ ପୁସ୍ତକରେ ଏହି ପ୍ରକାର ଗୋଟେ କଥା ଲେଖାଯାଏ ଯେ ଯାକୁବ ପୁସ୍ତକ 4 ଅଧ୍ୟାୟ 6 ପଦରେ ଏହି ପ୍ରକାର ଲେଖାଯାଏ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, ଈଶ୍ୱର ଗର୍ବୀ ଲୋକମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ସେହି ପ୍ରକାର ନମ୍ରତାର ଜୀବନ କାଟୁ। କାହିଁକି ଆମେ ଦେଖୁ ଈଶ୍ୱରଙ୍କର ବାକ୍ୟରେ ଅନେକ ଲୋକମାନେ, ଆୟୁବଙ୍କ ଜୀବନରେ ଦେଖୁ, ଆହୁରି ଅନେକଙ୍କ ଜୀବନରେ ଦେଖୁ, ସେମାନେ ପୂର୍ଣ୍ଣାୟୁ ହୋଇ ମୃତ୍ୟୁ ଭୋଗ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ସେହି ପ୍ରକାରେ ଆମେ ସିଦ୍ଧ ସରଳ ଭାବରେ ଜୀବନ କାଟୁ। ପ୍ରଭୁ ଏ ବିଷୟରେ କଥା କହୁଅଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଯେତେବେଳେ ହିଜକିୟ ରୋଦନ କଲେ, ହେ ପ୍ରଭୁ ଦୟା କର, ଦୃଷ୍ଟିପାତ କର, ପ୍ରଭୁ ଆହୁରି 15 ବର୍ଷ ବଢ଼ାଇଲେ। ଆଜି ମଣ୍ଡଳୀରେ ସେହି ପ୍ରକାର ମଧ୍ୟ ସମାନ ହୋଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରାର୍ଥନା କରୁଥାଉ, ପ୍ରଭୁ ଭୋଜ ଖାଉଥାଉ, ପ୍ରଭୁଙ୍କ ରାସ୍ତାରେ ଚାଲୁଥାଉ, ତଥାପି ଆମ ମଧ୍ୟରେ ପାପ ଲୁଚି ରହିଥାଏ, ଗର୍ବରୁ ଲୁଚି ରହିଥାଏ। ସେସବୁ ପ୍ରଭୁ କେବେ ପସନ୍ଦ କରନ୍ତି ନାହିଁ। ହୋଇପାରେ ଆମେ ଯେତେବେଳେ ପାଉ ଆଶୀର୍ବାଦ, ସେହି ଅନୁସାରେ ଆମେ ପ୍ରଭୁଙ୍କୁ ପ୍ରତିଦାନ କରୁ, ସେ ଅନୁସାରେ ପ୍ରଭୁଙ୍କୁ ଆମେ ଗୌରବ ଦଉ, ସେ ଅନୁସାରେ ଆମେ ପ୍ରଭୁଙ୍କୁ ଦାନ ଦଉ, ସେ ଅନୁସାରେ ଆମେ ପ୍ରଭୁଙ୍କର ସେବା ନିମନ୍ତେ ହାତ ବଢ଼ାଉ, ସାହାଯ୍ୟ କରୁ, ଈଶ୍ୱରଙ୍କର ଦାସମାନଙ୍କୁ ସାହାଯ୍ୟ କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ବିଶ୍ୱାସୀ ମଧ୍ୟ ସେହି ପ୍ରକାର ଗର୍ବୀ ହେଇଯାଆନ୍ତି ଆଉ ସେମାନଙ୍କର ପତନ ହୋଇଥାଏ। କାହିଁକି ଆମେ ଭୁଲି ଯାଉଥାଉ ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ସାହାଯ୍ୟ, ଈଶ୍ୱରଙ୍କର ଦାନକୁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକ, ଭଲ ଲୋକମାନେ ମଧ୍ୟ ଚାଲିଯାଆନ୍ତି। ଆସୁ ନିଜକୁ ଆମେ ସଂଶୋଧନ କରୁ, ନିଜକୁ ପରିଷ୍କାର କରୁ, ନିଜକୁ ପ୍ରଭୁଙ୍କର ପାଦ ତଲେ ନମ୍ର କରୁ ଆଉ ପ୍ରଭୁଙ୍କର ସେବା କରୁ। ତହିଁରେ ପ୍ରଭୁଙ୍କ ନାମ ଗୌରବାନ୍ୱିତ ହେବ, ପ୍ରଭୁ ମହିମା ପ୍ରାପ୍ତ ହେବେ, ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ଅନୁଗ୍ରହ କରିବେ।
ପ୍ରଭୁ ଏଇ ଛୋଟ ବାକ୍ୟରେ ଆମ ସମସ୍ତଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପରମେଶ୍ୱର, ତୁମେ ଦୟା କର, ସାହାଯ୍ୟ କର। ଏ ବାକ୍ୟ ଅନେକ ଭାଇ ଭଉଣୀକୁ ଓ ପ୍ରଭୁ ପ୍ରେରଣାଦାୟକ ହଉ, ଯେପରି ତୁମ ପାଦ ତଳେ ଆମେ ନମ୍ର ଭାବରେ ଆଚରଣ କରି ବିଶ୍ୱସ୍ତ ଭାବରେ ତୁମ ରାସ୍ତାରେ ଚାଲିପାରିବୁ। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ। ଆମେନ୍, ଆମେନ୍। Praise the Lord.